ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣଙ୍କୁ ମୋର ମିନି ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ। ତ ମୁଇଁ ଏଇଟା ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ ଉଠିକିନା ମୁଣ୍ଡରେ ଲଗେଇ ଦଉଛେ ତେଲ। ଆଉ ତେଲ ନ ଲଗେଇଲେ ତ ଆପଣମାନେ କାଣା ହେସି ଜାଣିଛନ୍। ତାପରେ ମୁଇଁ ଗାଧେଇକିନା ପଳେଇ ଆସିଲି ଆଉ ଆପଣମାନଙ୍କର ସାଙ୍ଗେ ଢେର ସାରା ଭାଷଣ ମାରିଦେଲି। ତାପରେ ମୋର ମନର କଥା କିଛି କହିଦେଲି। ତାପରେ ଖାଇଦେଲି ମୁଇଁ ଗରମା ଗରମ ଇଟିଲି ସାଙ୍ଗେ ଚଟଣି। ଆଉ ତାରପରେ ମୁଇଁ ଦେଖଉଥିଲି ଆପଣମାନଙ୍କୁ ଅଏଲ୍ ଲଗେଇଲା ପରେ ମୁଇଁ କାଣା କରସି, କେନ୍ତା କରସି। ଆଉ ଆଜି ରୋଜ ଦୁଇଟା ଲଗେଇକିନା ମୁଇଁ ବହୁତ ହେଇଗଲି ଖୁସି। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓ ଡେଲି ଡେଲି ସେୟାର କରୁଛେ ବୋଲିକରି ସେନେ ହଉଛେ ମତେ ଡବଲ ଖୁସି। ତାପରେ ସାହୁ ବାବୁଙ୍କ ସାଙ୍ଗେ ଟିକେ ହେଇଗଲା ମୋର କେଟର କାଟର ଝଗଡ଼ା। ତାପରେ ରୋଷେଇ ଆରମ୍ଭ କରିଦେଲି ମୁଁ। ତାପରେ ଫ୍ରିଜରେ ମୁଇଁ କେନ୍ତା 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 ସବୁ ଜିନିଷ ରଖ୍ସି, ସେଫ୍ଟିରେ ରଖ୍ସି, ବିନା ପୋକ ଲାଗିକିନା ସବୁ ଡାଲି ମାନେ ରଖ୍ସି, ସବୁ ଭେରାଇଟି ଆପଣମାନଙ୍କୁ ଦେଲି ବତେଇ। ତାପରେ ଆସିଗଲେ ମୋ ପୁତୁରା, ତାଙ୍କ ସାଙ୍ଗରେ ହେଇଗଲା କିଛି ଖେଳ, ମଜା ମସ୍ତି। ଛୁଆମାନଙ୍କୁ ସାଙ୍ଗେ ଖେଳବା ଲାଗି ମତେ ବହୁତ ବହୁତ ଭଲ ଲାଗ୍ସି। ତ ଆପଣମାନେ ମୁଇଁ କେନ ଜାଣିଛନ୍, ଆପଣମାନଙ୍କୁ ମୁଇଁ କହିଦେବି ନା, ମୁଇଁ ହଉଛେ କଳାହାଣ୍ଡିର ଝିଅ, କଳାହାଣ୍ଡିର ବୋହୂ। ଆଉ ମୋର ଲଙ୍ଗ ଭିଡ଼ିଓ ଯେନ୍ଟା ଆସେ ସବୁ କଳାହାଣ୍ଡିଆ ଲାଙ୍ଗୁଏଜ।